ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel. ଆଜି ସକାଳ ଦେଖ ବର୍ଷା ପାଗ କରିଛି ପୁରା। ରାତି ସାରାରୁ ପୁରୀରେ ବର୍ଷା ହେଇ ଚାଲିଛି, ଝିପି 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 ବର୍ଷା ହେଇ ଚାଲିଛି। ଆଉ ଅବିକା ତ ସକାଳୁ ସକାଳୁ ଥଣ୍ଡା ଥଣ୍ଡା ପାଗ ପୁରା ବଢ଼ିଆ, ଖାଲି ନିଦ ନିଦ ଲାଗୁଛି, ଶୋଇବାକୁ ଇଚ୍ଛା ହେଉଛି, ଏତେ ଥଣ୍ଡାଳିଆ ପାଗ କରିଛି। ଆଉ ଅବିକା ଯାଉଛି ସକାଳୁ ସକାଳୁ ମେଡ଼ିସିନ ଖାଇକି ମାଣ୍ଡିଆ ଖାଇସାରିଲିଣି। ମାଣ୍ଡିଆ ଖାଇଦେଇକି ଏନେ ଯାଉଛି ମୁଁ ଜଳଖିଆ କ'ଣ ଟିକେ ବନେଇବି। ଚାଲନ୍ତୁ ଜଳଖିଆ ପ୍ରିପାରେସନ୍ କରିବା। ଜଳଖିଆ ପ୍ରିପାରେସନ୍ ପରେ କ'ଣ କରୁଛି ତାକୁ ଚାଲନ୍ତୁ ବ୍ଲଗରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ ମୁଁ କ'ଣ କ'ଣ କରୁଛି ଆଜି। ଜଳଖିଆରେ ଆଜି ସିମେଇ ଉପମା ବନେଇ ଦେଉଛି, କାହିଁକିନା ସାଦା ସିଧା ଚୁଡ଼ା ସବୁବେଳେ ଖିଆ ହେଉଛି, ସବୁ ପ୍ରକାର ଖିଆ ହେଉଛି। ସିମେଇ ଆଜି ଅଛି ବହୁତ। ମୁଁ କହିଲି ସିମେଇ ଉପମା ବହୁତ ଦିନ ହେଲାଣି ଖାଇନି, ଟିକେ ସିମେଇ ଉପମା ବନେଇଦେବା। ତ ସିମେଇ ଉପମା କେମିତି ବନଉଛି, ତେଲରେ ଜିରା, ସୋରିଷ, ଶୁଖିଲା ଲଙ୍କା ଟିକେ ଦେଇଦେଲି। ଏପଟେ କାଟି ରଖିଛି ପିଆଜ, ଟମାଟୋ, କଞ୍ଚା ଲଙ୍କା, ଭୃଷଙ୍ଗ ପତ୍ର ସବୁ ରଖିଛି, ତାକୁ ମୁଁ ଦେଇଦେବି ତା ଭିତରେ। ଜିରା ସୋରିଷ ହେଇଗଲାଣି ଏପଟେ। ଟମାଟୋ ଟିକେ ନରମ ହେଇଯାଉ। ଟମାଟୋ ଟିକେ ଜଲ୍ଦି ହେଇଯିବା ପାଇଁ ଲୁଣ ଟିକେ ଦେଇଦେଲି। ଟମାଟୋ ନା ଏମିତି ମୁହଁ ମାଡ଼ି ଦେଇକି ଦେଇଦେବା, ଯାହାକି ଟମାଟୋ ଜଲ୍ଦି ମୋର ସିଝିଯିବ। ଓଲଟେଇ ଦେବି ଏମିତି ଟମାଟୋକୁ। ଟମାଟୋ ଭଲ କରି ଏସବୁ ଭଲ କରି ଭାଜି ହେଇଗଲେ ଏଥିରେ ସିମେଇ ଦେଇଦେବା। ମୋର ଟମାଟୋ ପିଆଜ ଭାଜି ହେଇଗଲାଣି, ହେଲେ ସିମେଇ ଆଦେହରେ ପକେଇଦେବି, ଏତିକି ଖାଇବି। ଏମିତି ସିମେଇକୁ ଭାଜିଲେ ସିମେଇ ମଧ୍ୟ ଭାଜି ହେଇଯିବ। ଟିକେ ଧୀରେ ଜାଳରେ, ଧୀରେ ଧୀରେ ଜାଳରେ କରିଦେଲେ ସିମେଇ ମଧ୍ୟ, ତେଲ ଟିକେ ଅଧିକ ଦେଇଥିବେ, ଯାହାକି ସେ ପରିବା ସହିତ ସିମେଇ ମଧ୍ୟ ଭଲ କରି ଭାଜି ହେଇଯିବ। ମୋର ଦେଖନ୍ତୁ, ମୁଁ ଟିକେ ମସଲା ଯେତେବେଳେ ପିଆଜ ଟମାଟୋ ଦେଇଥିଲି, ସେତେବେଳେ ଟିକେ ତେଲ ଅଧିକ ଦେଇ ଦେଇଥିଲି, ଯାହାକି ମୋର ସିମେଇଟା ଏକ୍ସଟ୍ରା ତେଲରେ ଯେତିକି ରହିବ ମୋ ସିମେଇ ଭାଜି ହେଇଯିବ। ତାକୁ ଧୀରେ ଧୀରେ ଜାଳରେ ବସିକି ଭାଜିବେ, ଟିକେ ଭାଜିଦେବେ, ତାପରେ ଗରମ ପାଣି ଦେଇଦେଲେ ହେଇଯିବ, ଉପମା ରେଡ଼ି ହେଇଯିବ। ମୋର ଭଲ କରି ଭାଜିଗଲେ ଗରମ ପାଣି ହେଇ ମୁଁ ଟିକେ ରଖିଥିଲି, ଗରମ ପାଣି କରିଥିଲି, ଗରମ ପାଣି ଦେଇଦେଲି। ମୋର ସିମେଇ ଟିକେ ଫୁଲିଯିବ ଗରମ ପାଣି ପଡ଼ିଲେ। ସିମେଇ ହେଇଗଲେ ମୋର ହେଇଯିବ, ସିମେଇ ରେଡ଼ି ହେଇଯିବ, ମୁଁ ସିମେଇ ଖାଇବୁ। ସିମେଇ ହଉ, ମନେ ରଖିଥାନ୍ତୁ, ସିମେଇ ହଉ, ଉପମା ହଉ, ଯେକୌଣସି ଜିନିଷ ବନେଇବେ ଆପଣ ତା ଦେହରେ ଗରମ ପାଣି ଦେବେ। ଗରମ ପାଣି ଦେଇକି ଦେଖିବେ ତା ଟେଷ୍ଟଟା କେତେ ଅଲଗା ଲାଗିବ, କାହିଁକି ନା ଗରମ ପାଣି ଦେଲେ ସେଇଟା ଗୋଟା ଗୋଟା ରହିବ। ତରକାରୀରେ ବି ସେମିତି ଆପଣ ଝୋଳ ଦେଲେ, ଗରମ ପାଣି ଯଦି ଆପଣ ଝୋଳ ଦେବେ, ତରକାରୀ ଟେଷ୍ଟଟା ଆହୁରି ବଢ଼ିଆ ଆସିବ। ମୁଁ ଉପମା କରେ କି ମ୍ୟାଗି କରେ କି ସିମେଇ କରେ, ସବୁଥିରେ ଗରମ ପାଣି ଦିଏ ମୁଁ, କାହିଁକି ନା ତା ଟେଷ୍ଟଟା ଆଉ ଟିକେ ଭଲ ଆସିଯାଏ। ଯାଉ ହେବନି, ଯାଉ ଭଳିଆ ହେବନି, ପାଣିଚିଆ ଲାଗିବନି, ଭଲ ଲାଗିବ ଖାଇବାକୁ। ଥରେ ଟ୍ରାଏ କରି ଦେଖନ୍ତୁ। ଯାହା ବନେଇବେ ସବୁ ଆପଣ ଗରମ ପାଣି ଦେବେ ସେଥିରେ। ଉପମା ବନାନ୍ତୁ କି ମ୍ୟାଗି ବନାନ୍ତୁ କି ଆପଣ ରହିଲେ ଆମର ତରକାରୀ କରନ୍ତୁ, ମଟନ୍ ହଉ ଚିକେନ୍ ହଉ, ଗରମ ପାଣି ଦେଇକି ଦେଖିବେ ଆପଣଙ୍କ ଟେଷ୍ଟଟା କେମିତି ଲାଗୁଛି ମୋତେ ଜଣାଇବେ। ଜଳଖିଆ ରେଡ଼ି ଆସିଲାଣି, ଯାଉଛୁ ସମସ୍ତେ ମିଶି ଖାଇଦେବୁ। ଭାଇ ତ କ'ଣ ଯାଇଛି ତା ସାଙ୍ଗ ଘରକୁ, ଭାଇ ଆସିନି ଏପର୍ଯ୍ୟନ୍ତ। ତାର କାଲି ଯାଇଥିଲା ଚନ୍ଦନ ଯାତ୍ରା ଦେଖିବ, ସାଙ୍ଗ ସହିତ ବୁଲିବ, ଆଉ ବୁଲାବୁଲି କରିକି ଆସିବ ବୋଲି ଯାଇଛି ଯେ ସେ ପର୍ଯ୍ୟନ୍ତ ଆସିନି। ତେଣୁ ମୁଁ କହିଲି ତୁ କେତେବେଳେ ଆସିବୁ? ସେ କହିଲେ ମୁଁ ଆସୁଛି। ମୁଁ କହିଲି ହଉ, ତୋ ପାଇଁ ବନେଇକି ରଖିଦେଇଛି, ତୁ ଆସିଲେ ଖାଇବୁ। ନା ହଉ। ହଉ, ଜଳଖିଆ ଖାଇକୁ ଆମେ ଚାଲିଲୁ।
ଖାଇଦେଇକି ଆସିଲି ମୁଁ ଗୋଟେ ତରକାରୀ ରୋଷେଇ କରିବାକୁ। ଆଜି ରୋଷେଇରେ ଆଜି ପୋଇ ବେସର ହେବ। ତା ପାଇଁକି ଆଜି ମୁଁ ପୋଇ ଦେଇଦେଲି, ପଞ୍ଚ ଫୁଟଣ କରେଇରେ ଦେଇଦେଲି। ତେଲ ଭିତରେ ତେଲ ଗରମ ହେଇଥିଲା, ପଞ୍ଚ ଫୁଟଣ ଦେଇଦେଲି। ଏପଟେ କାଟି ରଖିଛି ଟମାଟୋ, ଭୃସଙ୍ଗ ପତ୍ର। ପଞ୍ଚ ଫୁଟଣ ମୋର ଭଲ କରି ଫୁଟିଗଲାଣି। ଟମାଟୋ କାଟି ରଖିଥିବି, ଟମାଟୋ ଭୃସଙ୍ଗ ପତ୍ର ଦେଇଦେଲି। ଟମାଟୋ ଭୃସଙ୍ଗ ପତ୍ର ଆଗେ ଦେଇଦେଲି। ଏପଟେ କାଟିକି ରଖିଛି ବାଇଗଣ, ପୋଇ ଡଙ୍କ ଆଉ ଆଳୁ କାଟିକି ରଖିଛି। ଏ ଟମାଟୋ ସିଝିଗଲେ ତାକୁ ଦେହରେ ମୁଁ ଦେଇଦେବି ଏଠି ପୋଇ ଡଙ୍କ, ଆଳୁ ଆଉ ବାଇଗଣ ଦେଇଦେବି। ଟମାଟୋ ଭଲ କରି ସିଝିଯିବ, ଜଲ୍ଦି ସିଝିଯିବ, ତା ପାଇଁ ଦେଇଦେଲି ଲୁଣ। ଏଇ ତ ଗରମ ଦିନ ପୋଇ ଏଇନା ସବୁଆଡ଼େ ମିଳିବ। ପୋଇ ବେସର କରିବି ବହୁତ ବଢ଼ିଆ ଲାଗେ, ଚିଙ୍ଗୁଡ଼ି ଦେଇ କଲେ ଭଲ ଲାଗେ। ମୁଁ ଆଜି ସାଧାରେ କରିବି, ଯେହେତୁ ସାଧାରେ ଆଜି ଆଇଁଷ ବାର ନୁହଁ, ତେଣୁ ମୁଁ ଆକୁ ସାଧାରେ କରିବି। ପୋଇକୁ ଚିଙ୍ଗୁଡ଼ି ଦେଇକି ତ କଲେ ଭଲ ଲାଗେ, ମାଛ ଆପଣ ଦେଇକି କଲେ ଭଲ ଲାଗିବ, ଆଉ ଆମ୍ବୁଲ ଦେଇକି ରାଇ କଲେ ଭଲ ଲାଗିବ। ଆମର ତ ଆଜି ଟମାଟୋ ସେଥିପାଇଁ ବେଶୀ କରିଦେଇଛି ଟିକେ ଖଟା ଲାଗିବା ପାଇଁ। ମୋ ଟମାଟୋ ଏପଟେ ଜରି ହେଇଯାଉ। ଏଠି ବେସର ବାଟିକି ରଖିଦେଇଛି, ଜିରା, ସୋରିଷ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ରସୁଣ, ପିଆଜ ଗୋଟେ ମୁଁ ରଖିଦେଇଛି ଗ୍ରାଇଣ୍ଡିଙ୍ଗ କରିକି। ଟମାଟୋ ମୋର ହେଇଗଲାଣି, ସିଝିଗଲାଣି ଭଲ କରିକି। ଅବିକା ଦେଇଦେବି କାଟି ରଖିଥିବା ପରିବା, ଆଳୁ, ବାଇଗଣ, ପୋଇ। ତା ଦେହରେ କଖାରୁ ପଡ଼ିଥିଲା ଆହୁରି ଭଲ ହେଇଥାନ୍ତା। କଖାରୁ ମୋ ପାଖରେ ନାହିଁ, ନଥିଲା, ସେଥିପାଇଁ କି ମୁଁ କହିଲି ସିମ୍ପଲ୍ କରୁଛି। କଖାରୁ ଦେଲେ ଆଉ ଟିକେ ଫ୍ଲେଭରଟା ଆଉ ଟିକେ ଭଲ ଲାଗିବ ତରକାରୀର। ମୋ ପାଖରେ ଯେହେତୁ କଖାରୁ ନାହିଁ, ମୁଁ ୟା ଦେହରେ ମୋର ଯେହେତୁ କଖାରୁ ନାହିଁ, ୟା ଦେହରେ ଟିକେ ସ୍ଲାଇଟ୍ ଚିନି ଦେଇଦେବି। ଦେଖିବେ ଟେଷ୍ଟଟା ବହୁତ ବଢ଼ିଆ ଲାଗିବ। ଆଉ ଦେଇଦେବି କିଛି ହଳଦୀ ଆଉ ଲୁଣ। ଆଳୁ, ବାଇଗଣ, ପରିବାକୁ ଅନୁଯାୟୀ ଲୁଣ ଦେଇଦେବି ମୁଁ। ଅବିକା ପରିବାକୁ ଭଲ କରି ଟିକେ ସିଝିବା ପାଇଁ ଛାଡ଼ିଦେବା ଗୋଳେଇ ଦେଇକି। ଭଲ କରି ଗୋଳେଇ ଦେଲି। ଅବିକା ପରିବାକୁ ଟିକେ ସିଝିବାକୁ ଛାଡ଼ିଦେବା। ଏଇଟା ପୋଇ ପତ୍ର ଥିଲା, ପୋଇର ପତ୍ର ମୁଁ ଛୋଟ ଛୋଟ କରି କାଟିକି ରଖିଦେଇଛି, ତାକୁ ଦେଇଦେବି ଏଇନା। ପରିବା ଆମର ଭଲ କରି ସିଝିଗଲାଣି, ଏଇନା ଦେଇଦେବି ପୋଇ ପତ୍ର। ପୋଇ ପତ୍ର ଦେଲି, ଭଲ କରି ଟିକେ ଘାଣ୍ଟି ଦେବା। ପତ୍ରଟି ସିଝିଗଲା ପରେ ମସଲା ଦେବା। ମସଲା କଷା ହେଇଗଲାଣି, ଦେଇଦେବା ଏଇନା ବେସରଟା। ସୋରିଷ ମସଲା ମୋର କଷି ହେଇଗଲାଣି, ଦେଖନ୍ତୁ ବେସର ମୋର କଷି ହେଇଗଲାଣି। ଏଇନା ମୁଁ ଗରମ ପାଣି ଦେଇଦେବି। ମୁଁ କିଛିଟା କଞ୍ଚା ଲଙ୍କା, ଗୋଟା କଞ୍ଚା ଲଙ୍କା ଦେଇଦେଇଛି, ଯାଇକି ତରକାରୀ ଫ୍ଲେଭରଟା ବହୁତ ଭଲ ଆସିବ। ଗରମ ପାଣି ଦେଇଦେଲି। ଯେତିକି ମୋର ଝୋଳ ଦରକାର।
ଟିକେ ଶୁଖା ଶୁଖା ବନେଇବି। ଫୁଟିଗଲା, ତରକାରୀ ରେଡ଼ି ହେଇଯିବ। ତରକାରୀ ଆମର ରେଡ଼ି ହେଇଗଲା। ଏଇନା ଆମେ ସମସ୍ତେ ମିଶିକି ଖାଇଦେବୁ। ଆପଣମାନଙ୍କୁ ବ୍ଲଗ୍ଟା ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍।